ପନ୍ତଙ୍କ ଯୋଡ଼ା ଶତକ, ରାହୁଲଙ୍କ ରାଜ। ଲିଡ୍ସ ଟେଷ୍ଟରେ ଇଂଲଣ୍ଡକୁ 371 ରନ୍ ଲକ୍ଷ୍ୟ ଦେଇଛି ଭାରତ। ପ୍ରଥମ ପାଳି ଭଳି ପ୍ରାଧାନ୍ୟ ବିସ୍ତାର ପରେ ନାଟକୀୟ ଢଙ୍ଗରେ ଭାରତ ମ୍ୟାଚ୍କୁ ସମତୁଲ ସ୍ଥିତିକୁ ଆଣିଦେଇଛି ଲେବୁଲକୁ। ଇଂଲଣ୍ଡକୁ ପ୍ରଥମ ଟେଷ୍ଟ ଜିତିବାକୁ 350 ରନ୍ ଆବଶ୍ୟକତା ଥିବାବେଳେ ଭାରତ ଆଗରେ ରହିଛି 10ଟି ୱିକେଟର ଟାର୍ଗେଟ। ରୋହିତ ଶର୍ମା, ବିରାଟ କୋହଲି, ପୂଜାରା, ରାହାଣେ ଏବଂ ଅଶ୍ୱିନୀଙ୍କୁ ବାଦ ଦେଇ ପ୍ରଥମ ଥର ଶୁଭମନ ଗିଲଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇଥିଲା ଭାରତ। ପ୍ରଥମ ଟେଷ୍ଟରେ ଭାରତ ଜିତିବ କିମ୍ବା ଡ୍ର ରଖିବ ଭିନ୍ନ କଥା, କିନ୍ତୁ ନବାଗତ ଷ୍ଟାରଙ୍କ ପରଫରମାନ୍ସ କ୍ରିକେଟ ପ୍ରେମୀଙ୍କ ହୃଦୟକୁ ଜିତି ନେଇଛି, କ୍ରିକେଟ ପଣ୍ଡିତଙ୍କୁ ଖୁସି କରିଦେଇଛି। ଟପ୍ ଅର୍ଡର ବ୍ୟାଟର ପନ୍ତ, ରାହୁଲ, ଗିଲ୍, ଜୟସୱାଲ ଏ ଟେଷ୍ଟରେ ଶତକ ଜମେଇଛନ୍ତି। ପନ୍ତ ଉଭୟ ଇନିଂସରେ ଶତକ ଅର୍ଜନ କରି ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ବୋଲିଂରେ ବି ବୁମରାଙ୍କ ଯାଦୁ ଦେଖିବାକୁ ମିଳିଛି। ପ୍ରସିଦ୍ଧ କୃଷ୍ଣା, ମହମ୍ମଦ ସିରାଜ ବି ବେଶ ମାପଚୁପ ବୋଲିଂ କରି ବିଦେଶ ମାଟିରେ ୱିକେଟ୍ ଖସାଇଛନ୍ତି। ନୂଆ ପ୍ଲେୟାରକୁ ନେଇ ନୂଆ ଜୋଶ ରହିଛି ଟିମ୍ ଇଣ୍ଡିଆ, ଯାହା ଟେଷ୍ଟ କ୍ରିକେଟରେ ଭାରତ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିଛି। ଏବଂ ପନ୍ତଙ୍କ ଯୋଡ଼ା ଶତକ, ରାହୁଲଙ୍କ ରାଜ, ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଯେଉଁ ବ୍ୟାଟର ମାନେ ବ୍ୟାଟିଂ କରୁଛନ୍ତି ସମସ୍ତେ ଭଲ ପରଫରମାନ୍ସ ଦେଇଛନ୍ତି, ଯାହାଫଳରେ ଇଂଲଣ୍ଡକୁ ବର୍ତ୍ତମାନ 350 ରନ୍ର ଆବଶ୍ୟକତା ଥିବାବେଳେ ଭାରତ ଆଗରେ 10 ୱିକେଟର ଟାର୍ଗେଟ ରହିଛି। ପୁରା ଯଦି ଗେମ୍କୁ ଆମେ ଦେଖିବା, ତାହେଲେ ବଡ଼ ବଡ଼ ନାଁ ଯେମିତି ରୋହିତ ଶର୍ମା, ବିରାଟ କୋହଲି, ପୂଜାରା, ରାହାଣେ କିମ୍ବା ଅଶ୍ୱିନୀ ଏମାନେ ନାହାନ୍ତି, କିନ୍ତୁ ଏମାନଙ୍କୁ ବାଦ ଦେଇ ଫାର୍ଷ୍ଟ ଟାଇମ୍ ଶୁଭମନ ଗିଲ୍ ଲିଡ୍ କରୁଛନ୍ତି। ତାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଇଛି ଏବଂ ଭାରତ ଟେଷ୍ଟରେ ଜିତିବ ବା ଡ୍ର ରହିବ ସେଟା ପର କଥା, କିନ୍ତୁ ପରଫରମାନ୍ସ ଯେଉଁମାନେ ରହିଛି, ଏମାନଙ୍କର ନବାଗତ ଷ୍ଟାରଙ୍କର ପରଫରମାନ୍ସ ଯେଉଁ ରହିଛି, କ୍ରିକେଟ ପ୍ରେମୀଙ୍କ ହୃଦୟକୁ ନିଶ୍ଚିତ ଭାବେ ଜିତିଛି। କାରଣ ଏତେ ଭଲ ପରଫରମାନ୍ସ ଯେଉଁ ଟେଷ୍ଟ ମ୍ୟାଚ୍ରେ, ଟି20 କୁହନ୍ତୁ, ୱାନ୍ ଡେ କଥା କୁହନ୍ତୁ, ଭିନ୍ନ କଥା, କିନ୍ତୁ ଟେଷ୍ଟ ମ୍ୟାଚ୍ରେ ଖେଳିବାଟା ଏଠି ଅଭିଜ୍ଞତାର ଅନେକ ଆବଶ୍ୟକତା ଥାଏ। ଏଠି ଅଭିଜ୍ଞତା ବହୁତ କିଛି କାମ କରେ। ସେ ଜାଗାରେ ଏଭଳି ଏକ ନୂଆ ସେଟଅପ୍, ନୂଆ ଟିମ୍, ତା ସହିତ ନୂଆ କ୍ୟାପ୍ଟେନ୍ ଶୁଭମନ ଗିଲଙ୍କ ନେତୃତ୍ୱ, ଏସବୁକୁ ନେଇ ଯେତେବେଳେ ଏ ଟେଷ୍ଟ ଆମେ ଦେଖୁଛନ୍ତି ପୁଣି ଇଂଲଣ୍ଡ ଏଗେନ୍ଷ୍ଟରେ, କୋଉଠି ନା କୋଉଠି ପ୍ରଥମତଃ ଚିନ୍ତା ଥିଲା କି ଏ ଟିମ୍ କ'ଣ କରିବ, ଏ ଟିମ୍ ସେଇ ପାରାମିଟରରେ ପହଞ୍ଚି ପାରିବ କି ନାହିଁ, ଏଭଳି କିଛି ଅନେକ କଥା ଥିଲା। କିନ୍ତୁ ଯାହା ତଥ୍ୟ ଆସୁଛି, ଯାହା ରେକର୍ଡ କହୁଛି, ସମସ୍ତଙ୍କୁ ଗୋଟେ ଖୁସି କରିଛି କ୍ରିକେଟ ପ୍ରେମୀକୁ। ସମ୍ବିତ ମହାପାତ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ସାରିଲେଣି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଶୁଭମନ ଗିଲଙ୍କ ନେତୃତ୍ୱରେ ଇଏ ପୁରା ଟିମ୍, ଏ ପୁରା ସେଟଅପ୍ ଏବଂ ଯେଉଁଭଳି ଭାବେ ବ୍ୟାଟରମାନଙ୍କ ପରଫରମାନ୍ସ ଦେଖୁଛନ୍ତି, କ'ଣ କହିପାରିବା? ମାନେ ଏଇ ଯେଉଁ ଟିମ୍ ଅଛି ବର୍ତ୍ତମାନ ଆମ ପାଖରେ ଟେଷ୍ଟ ପାଇଁ one of the best team.
ନିହାତି ଭାବରେ ବେଷ୍ଟ ଟିମ୍। ଇଏ ନୂଆ ଯୁଗର କଥା। ଆପଣ ବହୁ ଜଣଙ୍କ ନାଁ କହୁଥିଲେ, ପୂଜାରା, ଅଶ୍ୱିନ, ରୋହିତ, ବିରାଟଙ୍କ କଥା। ଇଏ ସମୟ ସହିତ ସମସ୍ତେ ଯିବେ, ଯାଇସାରିଛନ୍ତି ମଧ୍ୟ। ସୁନୀଲ ଗାଭାସ୍କରଙ୍କ ଭଳିଆ ଖେଳାଳି, କପିଲ ଦେବଙ୍କ ଭଳିଆ ଖେଳାଳି, ବିଶ୍ୱନାଥଙ୍କ ଭଳିଆ ଖେଳାଳି ବହୁତ ଜଣ ଯାଇଛନ୍ତି। ସୌରଭ ଗାଙ୍ଗୁଲି, ସଚିନ ତେନ୍ଦୁଲକରଙ୍କ ଭଳି ଲିଜେଣ୍ଡ, ଭାରତ ରତ୍ନ ମଧ୍ୟ ଯାଇଛନ୍ତି। ସମୟ ସହ ଯିବେ, କିନ୍ତୁ ପରପିଢି କେତେ ପ୍ରସ୍ତୁତ, କେତେ ତୟାର ସେଇ ଚ୍ୟାଲେଞ୍ଜ ନବା ପାଇଁ, ସେଇଟା ସବୁବେଳେ ଗୋଟେ ମୂଳ କଥା ଥାଏ, ଗୋଟେ ଆହ୍ୱାନ ରହିଥାଏ। ସେ ଆହ୍ୱାନର ସାମ୍ନା କରିଛନ୍ତି ଏ ଯୁବା ଦଳ ଏବଂ ପ୍ରମାଣିତ କରିଛନ୍ତି ଇଂଲଣ୍ଡ ଭଳିଆ ଏକ କଷ୍ଟପୂର୍ଣ୍ଣ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚରେ, ପ୍ରଥମ ଲଢେଇରେ, ଯୋଉଠି ସବୁଠୁ ଅଧିକ ପରୀକ୍ଷା ନିରୀକ୍ଷା ହୁଏ ଇଂଲଣ୍ଡ ବୋଲର ମାନଙ୍କ ସମ୍ମୁଖରେ, 5 ଜଣ ବ୍ୟାଟର ଶତକ କରିବା ଗୋଟେ ଟେଷ୍ଟ ମ୍ୟାଚରେ, ଇଏ ନିହାତି ଭାବେ ବଡ କଥା। କିନ୍ତୁ ଆପଣ କହିଲା ଭିତରେ ଦୁଇ ତିନି ଥର କହିଛନ୍ତି ଯେ ଡ୍ର ନହେଲେ ବିଜୟ, କାହିଁକି ଆମେ ହାରି ଯାଇପାରେ ମଧ୍ୟ। ଏ ଯୋଉ ବାଜବଲ କ୍ରିକେଟ ଇଂଲଣ୍ଡ ଖେଳି ଆସୁଛି ଗତ କିଛି ଟେଷ୍ଟ ସିରିଜରେ ଆମେ ଦେଖୁଛୁ, ଇଏ ମଧ୍ୟ ଏକ ସମ୍ଭାବନା ରହିଛି। କିନ୍ତୁ ମୋର କାହିଁ ମନେ ହୁଏ ଆମ ପାଇଁ ଏକ ଆଡଭାଣ୍ଟେଜ, ଏକ ସୁବିଧାଜନକ ସ୍ଥିତି ଆଜି ଏଇଥିପାଇଁ, ଯେତେବେଳେ କୁହାଯାଉଛି ଯେ ହାଲୁକା ବର୍ଷା ଦୁଇ ତିନି ଥର ହେଇପାରେ ଏବଂ ସର୍ବାଧିକ ତାପମାତ୍ରା 21 ଡିଗ୍ରୀ ରହିବ ଲିଡ୍ସରେ ବା ହେଡିଂଲିରେ, ଆଉ ତା ସହିତ ମେଘାଚ୍ଛନ୍ନ ଆକାଶ ରହିବ। ଇଏ ସବୁ କିଛି ସୁହାଇବ ବୁମ୍ ବୁମ୍ ବୁମରାଙ୍କୁ, ସବୁ କିଛି ସୁହାଇବ ସିରାଜଙ୍କୁ, ସବୁ କିଛି ସୁହାଇବ ପ୍ରସିଦ୍ଧ କୃଷ୍ଣଙ୍କୁ। ତେଣୁ ଯଦି ବୁମରା ପ୍ରାରମ୍ଭିକରେ ପ୍ରଥମ 2-3 ଓଭରରେ ଆମେ ୱିକେଟ ବାହାର କରୁ ଆଜି, ତାହେଲେ ଝଟକା ଇଂଲଣ୍ଡକୁ ଯଦି ଜଲ୍ଦି ଜଲ୍ଦି ଦଉ, ତାହେଲେ ଆମ ପାଇଁ ସମ୍ଭାବନା ରହିଛି। ତେଣୁ ଇଏ ଆଶା ଆଉ ସୁଯୋଗ ଭାରତୀୟ ଦଳ ପାଇଁ ରହିଛି। କାରଣ ଦେଖନ୍ତୁ, ଯଦି ହାରି ଯାଉଛେ ଆମେ, ଆପଣ ଯାହା ସବୁ କଥା କହିଲେ, ହଁ, 5ଟି ଟେଷ୍ଟ ମ୍ୟାଚ, 2ଟି ଇନିଂସରେ ପନ୍ତଙ୍କର ଶତକ, ଏ ସବୁ କଥା ଲୋକ ଭୁଲିଯିବେ ଆମେ ଯେତେବେଳେ 0-1ରେ ପଛରେ ପଡିଯିବା। ତେଣୁ ଆଜିର ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 4 ଦିନରେ କଣ କରିଛେ ତାକୁ ଆଜି ଭୁଲିଯିବା। ଆଜି ନୂଆ ଦିନ, ଫ୍ରେଶ ଦିନ, ଫ୍ରେଶ ଚ୍ୟାଲେଞ୍ଜ, ଆମ ପାଇଁ ଆହ୍ୱାନ ଦିନ। ଆଜି କେମିତି ଆମେ ଖେଳିବା, ଆଜି କେମିତି ସଶକ୍ତ ବୋଲିଂ ପ୍ରଦର୍ଶନ କରିବା ଏବଂ ଯୋଉ ସୁଯୋଗ ଆମ ପାଇଁ ରହିଛି ୱିକେଟ ନବା ପାଇଁ, କାରଣ ଆକାଶ ମେଘାଚ୍ଛନ୍ନ ଅବସ୍ଥାରେ ଆମ ପେସ୍ ବୋଲର ମାନଙ୍କୁ ସୁହାଇବ। 5 ୱିକେଟ ନେଇ ସାରିଛନ୍ତି ପ୍ରଥମ ପାଳିରେ ବୁମରା, ବଢିଆ ଲୟରେ ଅଛନ୍ତି, ତାଙ୍କୁ ବୁଝି ପାରୁନାହାନ୍ତି ଇଂଲଣ୍ଡର ବ୍ୟାଟର ମାନେ। ତେଣୁ ବୁମରା ଯଦି ଜଲ୍ଦି ଆଜି ୱିକେଟ ବାହାର କରନ୍ତି, ତାହେଲେ ଏକ ସୁବିଧାଜନକ ସ୍ଥିତି ଆମ ପାଇଁ ହେଇପାରିବ। ଜିତିବାର ସମ୍ଭାବନା ମୁଁ ଅଧିକ ଦେଖୁଛି ଭାରତୀୟ ଦଳ ପାଇଁ।
ଓକେ, ତ ଏଇ ଯେଉଁ ଆ ଭିତରେ ଆଉ ଗୋଟେ ବଡ଼ କଥା ଆସୁଛି ସାର୍, ଏଠି ଟେଷ୍ଟ ମ୍ୟାଚ୍ରେ ଗୋଟେ ଅଭିଜ୍ଞତାର ଆବଶ୍ୟକତା ଥାଏ, ଗୋଟେ ଧୈର୍ଯ୍ୟର ଆବଶ୍ୟକତା ଥାଏ। ଶୁଭମନ ଗିଲଙ୍କ ନେତୃତ୍ୱ ପ୍ରଥମ ଥର ପାଇଁ ଆମେ ଦେଖୁଛନ୍ତି, ତ ଇଏ କିଛି ପ୍ରଭାବ ପକେଇବ ବୋଲି ଭାବୁଛନ୍ତି କି ଆପଣ?
ଦେଖନ୍ତୁ, ଗୁଜୁରାଟ ଟାଇଟାନ୍ସର ଯେମିତି ସେ ନେତୃତ୍ୱ ନେଇଛନ୍ତି ଆଇପିଏଲରେ, ସେଥିରୁ ବାରି ହେଇ ପଡୁଥିଲା ତାଙ୍କର ନିଆରାପଣ। ସେ ଅଧୈର୍ଯ୍ୟ ବେଶୀ ହୁଅନ୍ତି ନାହିଁ, ଧୈର୍ଯ୍ୟ ଯାହା ଟେଷ୍ଟ କ୍ରିକେଟ ପାଇଁ ଆବଶ୍ୟକ। ଆଉ ବେଶୀ ରିଆକ୍ଟ କରନ୍ତି ନା, ବଡି ଲାଙ୍ଗୁଏଜ ଆପଣ ଦେଖିବେ, ଯେମିତି ମହେନ୍ଦ୍ର ସିଂ ଧୋନିଙ୍କ ଆପଣ କ୍ରିକେଟ ପଡିଆରେ ଦେଖିଲେ ଜାଣିପାରିବେନି ସେ ବିରକ୍ତ ହେଇଛନ୍ତି କି ଖୁସି ଅଛନ୍ତି କି କୋଉ ସ୍ଥିତିରେ ଅଛନ୍ତି। ତାଙ୍କ ହାବଭାବ ସେତେ ପରିପ୍ରକାଶ ହୁଏ ନାହିଁ ତାଙ୍କ ମନର କଥା। ସେମିତିଆ ମତେ ଶୁଭମନ ଗିଲ୍ ମନେ ହେଉଛନ୍ତି। ଶୁଭମନ ଗିଲଙ୍କର ଆଉ ନିଜେ ଯେହେତୁ ଶତକ ଅର୍ଜନ କରିଛନ୍ତି, ସେହେତୁ ଜାଣିବେ ଯେ ନିଜେ ମଧ୍ୟ ସଫଳ ଅଛନ୍ତି, ତେଣୁ ତାଙ୍କୁ ମଧ୍ୟ ଅଧିକ ପ୍ରେରଣା କ୍ୟାପ୍ଟେନ ହିସାବରେ ଭଲ କରିବା ସକାଶେ ବୋଲିଂରେ ପରିବର୍ତ୍ତନ ମଧ୍ୟ ଭଲ କରିଛନ୍ତି। କିନ୍ତୁ ଗୋଟିଏ ପରାମର୍ଶ ଦେବା ପାଇଁ ଚାହିଁବି, ସାଇ ସୁଦର୍ଶନ ଯେ ପଦାର୍ପଣ କରୁଛନ୍ତି ଟେଷ୍ଟ ମ୍ୟାଚରେ, ଖେଳିଛନ୍ତି ଟେଷ୍ଟ ମ୍ୟାଚରେ, ତାଙ୍କୁ ପ୍ରଥମ ପାଳିରେ କାହିଁକି ବୋଲିଂ ଦେଲେ ନାହିଁ? ସେ ଭଲ ବୋଲିଂ କରନ୍ତି, ଲେଗ ବ୍ରେକ୍ ପକାନ୍ତି, ଭଲ ବୋଲିଂ କରନ୍ତି। ତାଙ୍କୁ ଗୋଟିଏ ବି ଓଭର ପ୍ରଥମ ଇନିଂସରେ ଶୁଭମନ ଦେଇନଥିଲେ। ମୁଁ ଚାହିଁବି ଯେତେବେଳେ ଆମେ ଜିତିବାର ଅବସ୍ଥା କଥା ଆମେ ଆଲୋଚନା କରୁ, ଜିତିବାର ସ୍ଥିତି ଆମ ପାଇଁ ରହିଛି ଆଜି ଫାଇନାଲ ଡେରେ, ସାଇ ସୁଦର୍ଶନକୁ ମଧ୍ୟ କିଛି ଓଭର ଦେବା ପାଇଁ ଶୁଭମନକୁ କହିବି। କିନ୍ତୁ ହଁ, ଶୁଭମନ କମ ବୟସ କିନ୍ତୁ ପରିପକ୍ୱତା ଅଧିକ। କାରଣ ଏଇ ଯୋଉ ଆପଣ ଦେଖିବେ ଯେ ବିଗତ କିଛି ବର୍ଷ ଭିତରେ ଆଇପିଏଲ ଖେଳିବା ହଉ ବା ବିଭିନ୍ନ ଟେଷ୍ଟ ସିରିଜରେ ଖେଳିବା ହଉ, ସବୁଥିରେ ସିଏ ଶିଖିଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ଶିଖିଛନ୍ତି, ଯୋଉମାନଙ୍କୁ ଦେଖିକି ବାହାରିଛନ୍ତି, ସେ ରୋହିତ ଶର୍ମା ହୁଅନ୍ତୁ, ବିରାଟ କୋହଲି ହୁଅନ୍ତୁ,
ନେତୃତ୍ୱ ନେବାର ଦକ୍ଷତା ଅଛି ଯୋଉଥିପାଇଁ ତାଙ୍କୁ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ଆମ ସହିତ ଲଗାତାର ଯୋଡ଼ି ରହିଥିଲେ, କ୍ରୀଡ଼ା ସମୀକ୍ଷକ ଏବଂ ଆଲୋଚନା କରୁଥିଲେ। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତେବେ ମୋଟାମୋଟି ଭାବେ ଅପେକ୍ଷା ରହିବ ଯେ ଫାଇନାଲି କିଏ ଜିତୁଛି ମ୍ୟାଚ୍ରେ, କିଏ ବାଜିମାତ କରୁଛି।